କେବେ ସରିବ ବାଲିପାଟଣା ବ୍ଲକ ଶିଶୁମଠ ସ୍ଥିତ କୁଶଭଦ୍ରା ସେତୁ? ଚୁକ୍ତି ମିଆଦ ସରିବା ପରେ ମଧ୍ୟ ବ୍ରିଜ୍ କାମ ଅଧାରେ ଅଟକିଛି। କୁଶଭଦ୍ରାରେ ବନ୍ୟା ଜଳ ଆସି ଅସ୍ଥାୟୀ ଭାବରେ ନିର୍ମାଣ ହୋଇଥିବା ରାସ୍ତାକୁ ମଧ୍ୟ ଧୋଇ ନେଇଛି। ଫଳରେ 40 ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଅଧାପନ୍ତରିଆ ହୋଇ ପଡ଼ିଛି କୁଶଭଦ୍ରା ସେତୁ। କଣ୍ଟ ପୁରି ଯାଇଥିଲେ ବି ବ୍ରିଜ୍ କାମ ସରୁନି। ଏପରି ସ୍ଥିତିରେ ନଦୀରେ ବନ୍ୟାଜଳ ଆସି ଅସ୍ଥାୟୀ ରାସ୍ତାକୁ ଧୋଇ ନେଇଥିବାରୁ ଯା ଆସ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ବାଲିପାଟଣା ବ୍ଲକର ସାହେବନଗର, ଗିରିଙ୍ଗୋ, ମହୁଖଣ୍ଡା, ନୂଆସାହି ଆଦି 40 ଖଣ୍ଡ ଗାଁ ସହ ବାଲିପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରାୟ 10ରୁ 12 କିଲୋମିଟର ବୁଲି ବୁଲି ବାଲିପାଟଣା ଆସିବାକୁ ପଡୁଛି। ନଦୀ ପାର ହୋଇ ଆସିବାକୁ ହେଲେ ସାଇକେଲ, ବାଇକ୍ ଟେକି ଯିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଫେରତ ରୋଡ଼ ହେଇଥିଲା, ସେ ଫେରତ ରୋଡ଼ ଆଜ୍ଞା ଧୋଇଗଲା। ତ ଧୋଇଗଲା ପରେ ଆମେ ବର୍ତ୍ତମାନ 10 କିଲୋମିଟର ଯିବା ଆସିବା ବୁଲିକି ଯିବା ଆସିବା କରୁଛୁ, ଭାରି ହଇରାଣ ହେଉଛୁ। ତାପରେ ଏପଟେ ବୁଲିକି ଯିବା ଆସିବା ଭଲ ବି ରାସ୍ତା ନାହିଁ। ଏପଟେ ବି ଗଲାବେଳକୁ ଏପଟେ ନଈରେ ତ ପାଣି, ଆମେ ଯିବୁ କେମିତି? ଫେରତ ରୋଡ଼ ଧୋଇ ଯାଇଛି, ହଇରାଣ, ବହୁତ ହଇରାଣ ହେଉଛୁ। ଫେରତ ରୋଡ଼ ହେଇଗଲେ ଆମକୁ ଟିକେ ଆଜ୍ଞା ସୁବିଧା ହୁଅନ୍ତା।
କାକଧରପୁର ବାଟେ ବୁଲିକି ଆଉଛୁ। ଆମର ଏଇଠି ବାଲିପାଟଣାକୁ ଆଇଲେ ଆମର 1 କିଲୋମିଟରରୁ ହାଫ୍ କିଲୋମିଟର ବାଟ ହେବ, ଆମେ କିନ୍ତୁ 15 କିଲୋମିଟର ବାଟ ବୁଲିକି ଆଉଛୁ। ବ୍ରିଜଟା ହେଇପାରୁନି ବୋଲିକି ଆମେ ସେଥିପାଇଁକା ବହୁତ ହଇରାଣ ହେଉଛୁ।
2018ରେ ବିଜୁ ସେତୁ ଯୋଜନାରେ 19,11,64,000 ଟଙ୍କା ବ୍ୟୟରେ ବିରଜା କନଷ୍ଟ୍ରକ୍ସନ କାମ ଆରମ୍ଭ କରିଥିଲା। ଚଳିତ ବର୍ଷ ସେପ୍ଟେମ୍ବର 17ରେ ସେତୁ କାମ ସରିବା କଥା, ହେଲେ ଏବେ ବି ଅଧାରେ ଅଟକିଛି ବ୍ରିଜ କାମ। ସେପଟେ କରୋନା କଟକଣା ଯୋଗୁଁ କାର୍ଯ୍ୟରେ ବିଳମ୍ବ ହେଉଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ।
ଆମେ ସେ ନଦୀରେ ପଶିକି ଯାଉଛୁ, ନହେଲେ ନାହିଁ ବୁଲିକି ଯାଉଛୁ ସେପଟେ ବାଟେ 8 କିଲୋମିଟର, ଆଉ କାକରଦ୍ରୋପୁର ପୋଲ ବାଟେ। ଆଉ ପୋଲ ତ ଚାଲିଛି, ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ପୋଲ କମ୍ପ୍ଲିଟ୍ ହେଲେ ସିନା ଯାହା ଟିକେ ଆମେ ସୁବିଧା ପାଆନ୍ତୁ।
କୋଭିଡ ପାଇଁ କାମ ବନ୍ଦ ଥିଲା, ଆଉ ଆପଣଙ୍କର କୋଭିଡ ପାଇଁ ସେମାନେ ଆପ୍ଲାଏ କରିଛନ୍ତି। ଆଉ ଇଓଟି ଆପଣଙ୍କର ଏକ୍ସଟେନସନ ଅଫ ଟାଇମ୍ ଏଇ କୋଭିଡ-19 ପାଇଁ। ଆଉ ଆପଣଙ୍କର ଏସଇ ଭିଜିଟ୍ କରିଥିଲେ ଏବେ ସେମାନେ ଆପଣଙ୍କର ଇନକ୍ଲୁଡିଂ ଆପ୍ରୋଚ ରୋଡ ଫେବୃଆରୀ 2020 ସୁଦ୍ଧା ସାରିବା ପାଇଁ ଆପଣଙ୍କର ତାଙ୍କୁ ଷ୍ଟିପୁଲେସନ ଦିଆହେଇଛି। ଆକର୍ଡିଂଲି ସେମାନେ ଆପ୍ଲାଏ କରିବେ ଆପଣଙ୍କର ଏକ୍ସଟେନସନ ଅଫ ଟାଇମ୍।
ଲୋକଙ୍କ ଅସନ୍ତୋଷ ଆନ୍ଦୋଳନର ରୂପ ନେବା ଆଗରୁ ପ୍ରଶାସନ ବ୍ରିଜ କାମ ଶେଷ କରି ତୁରନ୍ତ କାର୍ଯ୍ୟକ୍ଷମ କରିବା ଜରୁରୀ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।